ରାମଂ ଲକ୍ଷ୍ମଣ ପୂର୍ବଜಂ ରଘୁବରମ ସୀତାପତିଂ ସୁନ୍ଦରମ କାକୁସ୍ଥଂ କରୁଣାର୍ଣ୍ଣବଂ ଗୁଣନିଧେ ବିପ୍ରପ୍ରିୟ ଧାର୍ମିକಂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥତନୟಂ ଶ୍ୟାମଳಂ ଶାନ୍ତମୂର୍ତ୍ତିଂ ବନ୍ଦେ ଲୋକାଭିରାମଂ ରଘୁକୁଳତିଳକಂ ରାଘବಂ ରାବଣାରୀ। ଜୟ ଜୟ ସୀତାରାମ। ସୀତାରାମଙ୍କର ଚରଣରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ନିବେଦନ ପୂର୍ବକ ଆଞ୍ଜନେୟ ମହାପ୍ରଭୁଙ୍କର ଚରଣରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଆଜିର କଥା ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ପୂର୍ବ ଏପିସୋଡ଼ରେ ଶିଷ୍ୟଙ୍କ ସକାଶୁ ଗୁରୁଙ୍କୁ ଭଗବାନ ଦର୍ଶନ ଦେଲେ। ଶିଷ୍ୟ ଯେତେବେଳେ କହିଲେ ଭଗବାନ କାହିଁକି ଦର୍ଶନ ଦେଉନାହାନ୍ତି, କହୁଛନ୍ତି ଆପଣଙ୍କ ଭିତରେ କୁଟିଳତା ଅଛି। ଆମେ ଯେତେବେଳେ ସରଳ ହେଇଯିବା ଭଗବାନ ସେତେବେଳେ ଆମକୁ ନିଶ୍ଚୟ ଭାବରେ ଦର୍ଶନ ଦେବେ। ଗୁରୁଙ୍କ ଆଖିରୁ ଧାର ଧାର ଲୁହ ବୋହିଲା ଏବଂ ଗୁରୁଙ୍କ ଦର୍ଶନ ଦେଲେ ଭଗବାନ। ସୀତାରାମ ପରିବାର ବର୍ଗ ସମସ୍ତେ ଦର୍ଶନ ଦେଲେ ଗୁରୁଙ୍କୁ। ଆଜି ସେଇ ଗୋଟିଏ କଥା, ଗୁରୁ ଶିଷ୍ୟ ପାଇଁ ଗୁରୁ ଧନ୍ୟ ହେଇଗଲେ। ଗୋଟେ ଛୋଟ ପିଲାଟେ ଦିନେ ବୁଲୁଥିଲା ଗୋଟେ ଜାଗାରେ, ମନ୍ଦିର ପାଖରେ ଜଣେ ସାଧୁ ବସିଛନ୍ତି। ସେ ସମସ୍ତଙ୍କୁ ମନ୍ତ୍ର ଦେଉଛନ୍ତି, ଗୁରୁ ମନ୍ତ୍ର ଦେଉଛନ୍ତି। ଏ ଛୋଟ ପିଲାଟି ସାଧୁଙ୍କ ପାଖରେ ଯାଇ ପହଞ୍ଚିଲା ଏବଂ କହିଲା, ହେ ଗୁରୁଦେବ, ଆପଣ ମୋତେ ମନ୍ତ୍ର ଦୀକ୍ଷା ଦିଅନ୍ତୁ। ଗୁରୁ କହିଲେ, ହଁ ମନ୍ତ୍ର ଦୀକ୍ଷା ମୁଁ ତ ସମସ୍ତଙ୍କୁ ଦେଉଛି, ତୁମକୁ ଦେବାର କିଛି ଆପତ୍ତି ନାହିଁ, ତୁମକୁ ଦେବି ମନ୍ତ୍ର ଦୀକ୍ଷା। କିନ୍ତୁ ମନ୍ତ୍ର ଦୀକ୍ଷା ପୂର୍ବରୁ ସମସ୍ତେ ଦୀକ୍ଷା ଦେଲା ପରେ ଦକ୍ଷିଣା ନିଅନ୍ତି। ମୁଁ ମନ୍ତ୍ର ଦୀକ୍ଷା ପୂର୍ବରୁ ଆଗ ଦକ୍ଷିଣା ନେବି, ତାପରେ ତୁମକୁ ମନ୍ତ୍ର ଦୀକ୍ଷା ମୁଁ ଦେଇଦେବି। ଛୋଟ ପିଲାଟି ଭାବୁଛି ଏ କ'ଣ ଦକ୍ଷିଣା, ଭାରି ଲୋଭୀ ଲୋକ ଅଛନ୍ତି ବୋଧେ। ସେ ଛୋଟ ପିଲାଟି ସେଦିନ କହିଥିଲା ଗୁରୁଙ୍କୁ, ଗୁରୁଦେବ ମୁଁ ଛୋଟ ପିଲାଟେ, ମୋ ପାଖେ ପଇସା କାହିଁ, ମୁଁ ଆପଣଙ୍କୁ ଦକ୍ଷିଣା ଦେବି। ଗୁରୁ ତତ୍କ୍ଷଣାତ୍ କହିଲେ, ଆରେ ବାବା, ମୁଁ ପଇସା କଥା କହିନି, ଟଙ୍କା କଥା କହିନି, ମୁଁ କହିଛି ଦକ୍ଷିଣା କଥା। ସେ ଦକ୍ଷିଣାଟା ସବୁଠାରୁ ସଂସାରରେ ଯିଏ ଖରାପ, ସବୁଠାରୁ ଯେଉଁ ଜିନିଷ ଖରାପ, ସେ ଖରାପ ଜିନିଷଟି ମୋତେ ଆଣିକି ଦେବ ଏବଂ ମୁଁ ତୁମକୁ ମନ୍ତ୍ର ଦୀକ୍ଷା ଦେବି। ଛୋଟ ପିଲାଟି ଚିନ୍ତା କରୁଥିଲା, ଭାବୁଥିଲି ଲୋଭୀ ଲୋକ ବୋଲି, ଏବେ ଦେଖିଲେଣି ମେଣ୍ଟାଲ ବୋଧେ କ'ଣ। ଖରାପ ଜିନିଷ ଭଲ ଜିନିଷ ସମସ୍ତେ ସଂସାରରେ ମାଗନ୍ତି, ଖରାପ ଜିନିଷ କିଏ ମାଗେ? ଇଏ କ'ଣ ଖରାପ ଜିନିଷ ମାଗୁଛନ୍ତି? ଛୋଟ ପିଲାଟି ଯାଉଛି, ଖରାପ ଜିନିଷ ସଂସାରରେ ସବୁଠାରୁ ଖରାପ ଜିନିଷ ଯିଏ, ତାକୁ ଆଣି ଗୁରୁକୁ ଦକ୍ଷିଣା ସ୍ୱରୂପରେ ଦେବ ଗୁରୁଙ୍କୁ, ଆଉ ଗୁରୁ ମନ୍ତ୍ର ଦୀକ୍ଷା ଦେବ। କିଛି ବାଟ ଯାଇଛି, ଗୋବର ଉପରେ ପାଦଟି ପଡ଼ିଗଲା ଛୋଟ ପିଲାର, ଗୋଡ଼ ଖସିଗଲା ଏବଂ ପଡ଼ିଗଲା ସେ ପିଲା। ସେ ଉଠିଲା, କହିଲେ ଏଇ ଗୋବର ସଂସାର ସବୁଠାରୁ ଖରାପ ଜିନିଷ, ଭାରି ଦୁର୍ଗନ୍ଧ ହେଉଛି, ମୋ ପାଦ ପଡ଼ିଗଲା, ମୁଁ ପଡ଼ିଗଲି, ଛୋଟ ପିଲାଟେ ବୋଲି ଏ ଗୋବର ମୋତେ କ୍ଷମା ଦେଲା ନାହିଁ। ଇଏ ସବୁଠାରୁ ଖରାପ ଜିନିଷ, ଆଞ୍ଜୁଳାରେ ଗୋବର ଧରିଛି ପିଲାଟି ଏବଂ ନେଇକରି ଯାଉଛି ଗୁରୁଙ୍କ ପାଖକୁ, ଗୁରୁଙ୍କୁ ଦବ ଏବଂ ମନ୍ତ୍ର ଦୀକ୍ଷା ଗ୍ରହଣ କରିବ। ଗୋବର ଭିତରୁ ଗୋଟିଏ ଶବ୍ଦ ଆସିଲା, ମୋତେ କୁଆଡ଼େ ନେଉଛୁ? ପିଲାଟି ଚାରିପଟକୁ ଚାହିଁଲା, କେହି ନାହାନ୍ତି। ନା, ମୋ ଗୁରୁଙ୍କ ପାଖକୁ ନେଉଛି, ତମେ ସବୁଠାରୁ ଖରାପ ଜିନିଷ, ତମେ ଭାରି ଦୁର୍ଗନ୍ଧ, ମୋ ଗୁରୁ କହିଛନ୍ତି ଖରାପ ଜିନିଷ ଆଣି ମୁଁ ମୋତେ ଦକ୍ଷିଣା ସ୍ୱରୂପ ଦେଲେ ମୁଁ ତୋତେ ମନ୍ତ୍ର ଦୀକ୍ଷା ଦେବି। ନା, ମୁଁ ଖରାପ ବୋଲି ତମେ ଜାଣିଲ କେମିତି? ନା, ତୁମେ ଭାରି ଦୁର୍ଗନ୍ଧ ହେଉଛ, ମୋ ଗୋଡ଼ ପଡ଼ିଗଲା, ଗୋଡ଼ ଖସିଗଲା, ମୁଁ ପଡ଼ିଲି ତଳେ, ତମେ ଭାରି ଖରାପ। ନା, ଖରାପ ମୁଁ ନୁହଁ, ମୋ ନାଁ ହେଲା ଗୋବର, ଗୋମାତାର ବରଦାନ। ମା ମାନେ ଏରେଣ୍ଡା ବନ୍ଧର ଦି ପଟେ ଦିଅନ୍ତି ଗୋବର, ଦୁବ ଫୁଲ ଟିକେ, ଦୁବ ବରକୋଳି ପତ୍ର ଟିକେ ମାଡ଼ି ଦିଅନ୍ତି। ଗୋବରରେ ଅଛନ୍ତି ମହାଲକ୍ଷ୍ମୀ। ମୁଁ ହେଉଛି ଗୋବର, ଗୋମାତାର ବରଦାନ। ମୁଁ ନଥିଲେ ଯଜ୍ଞ ହେଇପାରିବନି, ଲିପା ହେବ ଗୋବରରେ। ମୁଁ କେମିତି ଖରାପ ହେଲି, ତୁ ମୋତେ ନେଉଛୁ? ପିଲାଟି ଗୋବର ଫୋପାଡ଼ି ଦେଲା, କହିଲା ନା ଇଏ ଖରାପ ନୁହନ୍ତି। ଗୋବର ଫୋପାଡ଼ି ଦେଲା ଏବଂ ପୁନର୍ବାର ଗୁରୁଙ୍କ ପାଖକୁ ଯାଉଛି। କ'ଣ ନବ ଏଇ ଚିନ୍ତାରେ ଥାଏ। ତାକୁ ଝାଡ଼ା ଲାଗିଲା, ସେ ପିଲାଟିକି ଝାଡ଼ା ବସି ପଡ଼ିଲା। କହିଲା ଇଏ ଝାଡ଼ା, ଇଏ ମଳ, ଇଏ ସବୁଠାରୁ ଖରାପ, ଇଏ ଦୁର୍ଗନ୍ଧ, ସଂସାରରେ କାହାର କିଛି କାମରେ ଲାଗୁ ନାହିଁ। ଏବଂ ନିଜର ମଳକୁ, ନିଜର ଝାଡ଼ାକୁ ହାତରେ ଧରିଲା ଏବଂ ଗୁରୁଦେବଙ୍କ ପାଖକୁ ଧୀରେ ଧୀରେ ଯାଉଛି। ସେ ମଳ ଭିତରୁ ଗୋଟିଏ ଶବ୍ଦ ଆସିଲା, ଆରେ ମୋତେ କୁଆଡ଼େ ନେଉଛୁ? ନା ତମେ ସବୁଠାରୁ ସଂସାରରେ ତମେ ସବୁଠାରୁ ଖରାପ ବସ୍ତୁ, ଭାରି ଦୁର୍ଗନ୍ଧ ହେଉଛ, କିଛି କାମରେ ଲାଗୁନ, ମୁଁ ତମକୁ ନେଉଛି, ମୋ ଗୁରୁଙ୍କୁ ଦେବି ଆଉ ଗୁରୁଙ୍କ ଠାରୁ ମନ୍ତ୍ର ଦୀକ୍ଷା ନେବି। ମଳ ଭିତରୁ ଶବ୍ଦ ଆସିଲା, ମୁଁ କେମିତି ଖରାପ ହେଲି? ମୁଁ ତ ଥିଲି ପାଚିଲା ଲାଲ ଟୁକୁଟୁକୁ ଫଳଟିଏ, ସୁନ୍ଦର ସ୍ୱାଦିଷ୍ଟ ସୁମିଷ୍ଟ, ତୁମେ ମୋତେ ଖାଇଲ, ପାକସ୍ଥଳୀରେ ହଜମ କଲ, ତାପରେ ମଳ କରି ବାହାର କଲ। ମୁଁ ଖରାପ ନା ତମ ଖରାପ? ମୁଁ ତ ଥିଲି ଫଳ, ତମେ ଖାଇଲା ପରେ ତମେ ତାକୁ କଲ ମଳ। ମୁଁ ଖରାପ ନା ତମେ ଖରାପ? ପିଲାଟି ମୁଣ୍ଡରେ ପଶିଗଲା, କହିଲା ଆରେ ପ୍ରକୃତ ତ ଇଏ ତ ଥିଲା ଫଳ, ଆକୁ ମୁଁ ଖାଇକିରି ପେଟରେ ହଜମ କରି ମଳ କରିଛି, ତେଣୁକି ମୁଁ ଖରାପ। ହାତ ଧୋଇଲା, ଫୋପାଡ଼ି ଦେଲା ଗୁହକୁ, ମଳକୁ ଫୋପାଡ଼ି ଦେଲା, ହାତ ଧୋଇଲା, ପରିଷ୍କାର ହେଇ ନିଜେ ଯାଇକି ଗୁରୁଙ୍କ ପାଖରେ ପହଞ୍ଚିଲା। କହିଲା ଗୁରୁଦେବ, ସଂସାର ସବୁଠାରୁ ଖରାପ ବସ୍ତୁ ମୁଁ ନେଇ ଆସିଛି, ମୁଁ ନିଜେ ହେଲି ସବୁଠାରୁ ଖରାପ।